ଦିନ କେ ଟୁଙ୍ଗା ହେଲା ମୁଁ ଭିଡ଼ିଓ ବନା ହଉଛି, ତୋର ଭିଡ଼ିଓ ଆସବା ରାହୁଲ। ହେଁ।
ବାଏ ବାଏ କରିଦେ।
ଏନ୍ତା କରିଦେ, ବାଏ ବାଏ କରିଦେ, କରିଦେ ନୁ କରିଦେ ନା। ହେନ୍ତା ବୋଲ, ବାଏ ବାଏ କରିଦେ। ବାପାର ଭିଡ଼ିଓ କେ ଲାଇକ୍ ସେୟାର କର କହିଦେ। ତ ସାଙ୍ଗମାନେ ନମସ୍କାର, ମୁଇଁ ଅପିନ ଧରୁଆ। ତ ଆଜି ଆର୍ ଗୋଟେ ଭିଡ଼ିଓ। ତ ଆପଣମାନେ କେନ୍ତା ଅଛନ୍? ଭଲରେ ରହନ୍, ଖୁସିରେ ରହନ୍, ଶାନ୍ତିରେ ରହନ୍। ଆରୁ ମୁଁ ବି ଖୁସିରେ ଅଛେ, ଶାନ୍ତିରେ ଅଛେ। ତ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା।
ଓ।
ତ ଭିଡ଼ିଓରେ ଆପଣମାନକେ ଢେର ସାରା ସ୍ୱାଗତ। ଟାଇମ୍ 7:30 ହେଇଛେ ଆଉ ଆମେ ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମରେ ବାହାରବାକେ ଯାଉଛୁ, ବୁଝିଲେ କି ନି? କାଣା ହେଇଛେ ପ୍ରୋଗ୍ରାମ? ଆମର କକାର ପୁଅ, ମୋର୍ କକାର ପୁଅ, ତାର ଗୋଟେ ସୁନୁ ବେବି ଗୋଟେ ହେଇଛେ। ତ ତାର ଏକ୍ସିଆ ନାମକରଣ କରବାର୍ ଲାଗି ଆମେ ବନ୍ଧୁ ବାନ୍ଧବ ଆଉ ରିଲେସନ୍ ଲୋକ୍ ସେମାନକେ କାର୍ଡ଼ ମାନେ ବାଟବା ଲାଗି ଯିମା। ତ ଦର୍ଶକ ବନ୍ଧୁ, ଭିଡ଼ିଓକେ ଲାଷ୍ଟ ଯାଏ ଦେଖନ୍, ବାହାରିଲା ଟାଇମ୍ରେ ମିଲମା ଆପଣକେ। ଠିକ୍ ଅଛେ, ଏବେ କିଛି ଟିକେ ଆମେ ନାସ୍ତା ପାଣି ଖାଇକରି ବାହାରମୁ। ଚା ପିଉଛୁ, ବୁଝିଲେ କି ନାଇଁ? ଗିନାରେ ମୋର ସୁନୁ ବାବୁ ମାନେ ଦେ, ମୋର ପୁଅ ମାନେ ଏ ଦୁଇଟା, ସେମାନେ ବି ଚାରେ ଚୁଡ଼ା ମିଶେଇକରି ପିଉଛନ୍। ହେଦେ ରାହୁଲ ବି କେଁ ତୁଇ ଚା ନାଇଁ ପିଉ କେ? ଚା ପିଇ, ତ ଚାଟା ଅଣ୍ଟି ଗଲା ନା, ଦେଖ ଚା ପିଇ। ହେଁ, ନାନୀ କେନେ ଗଲା? ନାନୀ?
ନାଇଁ ତ ବାକ।
ନାନୀ କେନେ ଗଲା? ପି, ଚା ପି, ଚା ପି ଧନ। ହଁ, ପି ଦେ, ଫଟୋ ପି ଦେ, ଧର ଫଟୋ ପି ଦେ। ହେଁ।
ଚାମଚ।
ଚାମୁଚ ତୋର ମାକ ପଚରା ଅଛି କି ନାଇଁ ଯେ? ମାକ ପଚରା। ହେ ତେ ନିନି ଆସିଲା, ନିନି ଆସିଲା, ଦେ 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 ଦେ। କୁରକୁରି କୁରକୁନି ଆଣିଛେ, ତାକେ ନି ଆଣିଦି ନା କାଁ ବାବୁ କେ? ହେଁ।
ଘରେ ଅଛି।
ଘରେ ଅଛି। ଇଟା କେ ଇକାନବା?
ଚିରା ନାଇଁ ଖାଇ ବୋଲଛି, ଚିରା ଖାଇବ କାଇଁ?
ନାଇଁ ଖାଉ?
ହଁ, ଚିରା।
କାଁ ଯେ ନାଇଁ ଖାଉ ନାନୀ? ଦେଖ ବି ଚାମଚ ଦେ, ଚାମଚ ନାଇଁ ନା ହେତି ଗୁଡ଼ା ରଖିଥିଲ ଯିଗା ତାକେ ନା ସେ ଚା ପିଇ ଦିଅ, ପିଇ ଦିଅ। ତ ସାଙ୍ଗମାନେ, କାଣା ହେଇସି, ଛୁଆମାନକେ ମୁସ୍କିଲ ହେ। କିଏ ବୋଲଛେ ଚାମଚ, କିଏ ବୋଲଛେ ଗିନା, କିଏ ବୋଲଛେ ଖୁରି। ତ ଆମ ଝିଅଟା ଭାରି ସୁନ୍ଦର, ଝିଅମାନେ ଭାରି ସୁନ୍ଦର, ପୁଅମାନେ ଭାରି ଦୁଷ୍ଟ ଯେ ନାଇଁ? ଆପଣମାନେ ଜାଣିଛନ୍ ଝିଅମାନେ ଭାରି ସୁନ୍ଦର। ମୋ ଝିଅ ସୁନୁ ଝିଅ ଏଇଟା। ମୋ କାଣା କରିବୁ କାହିଁ ଯେ ସେ ତାର ଇଚ୍ଛା ନାହିଁ କଥା ହେବା ପାଇଁ, ଇଚ୍ଛା ନାହିଁ ତାର ହେଲା। କାହିଁ ଯେ ଇଚ୍ଛା ନାହିଁ କହ, କାହିଁ ଯେ ଇଚ୍ଛା ନାହିଁ କରବାର କଥା ହେବାକେ? ଚା ନାଇଁ ପିଆ ବୋଲୁଥିବା ଇ ନାଇଁ ନା, ଚା ନାଇଁ ପିଆ ବୋଲୁଥିବା। ତ ଠିକ୍ ଅଛେ ସାଙ୍ଗମାନେ, ତ ଚା ପିଆ ପିମା ଆମେ ବି ଟିକେ। ତ ଚା ପିଆ ଟିକେ ପିଇ କରି ଆମେ ବି ବାହାରମା କାର୍ଡ଼ ବାଟବା ପାଇଁ। ଚାଲ ପିଅ, ମୁଁ ବି ପିଇଲି। ଠିକ୍ ଅଛି। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ବାହାରବାର ଲାଗି ରେଡ଼ି ହେଇଗଲୁ ନା, ଆମର ବାଇକ୍ ବି ଏବେ ରେଡ଼ି ହେଇଯାଇଛେ, ଦେଖ ଖଡ଼ା ହେଇଛେ, ଆମେ ବାହାରୁଛୁ। ତ ଆଜି ଆମର ଛୁନୁ ବେବିକେ ଆମେ ନାଇଁ ଦେଖୁନା, ଏକ୍ସିଆ ଦିନ ଏକା ଦେଖାବି ଆପଣକେ, ସେ ଶୋଇଛି। ତ ଚାଲନ୍ ଆଗକେ ଭିଡ଼ିଓକେ ଦେଖନ୍ ହେଲା। ନାଇଁ, ଆମେ ତ କାଟ ବାଟେ ଯାଉଛୁଁ। ବାଟେ ମକୁନ୍ଦପୁର କରିକି ଗୋଟେ ଗାଁ ଅଛି, ସେ ଗାଁରେ ବଜାର ଗୋଟେ ବସିଛେ। ଆଜି ଗୁରୁବାର କି ନାଇଁ, ଗୁରୁବାର ବଜାର ବସିଥିବା। ତ ସେ ବଜାର ଚାଲ ଟିକେ ପଚରିଦେମା ରେଟ୍ ପତର କାଣା ଅଛେ ଏ ବଜାରର ରେଟ୍ ପତର। ମକୁନ୍ଦପୁର ବଜାର, ଗୁରୁବାର ବଜାର ରେଟ୍ ପତର ଟିକେ ପଚାରିଦେମା, ବୁଝିଲେ କି ନି? ଜାଣମା ବଜାରର ନଜର ଟିକେ ଦେଖିଦେମା ଚାଲ ହେଲା। ତ ବଜାର ଭିତରକେ ଏଣ୍ଟ୍ରି କରି ସାରିଲୁ। ତ ଶାଗ ଡାଲ ପସରା ମାନକେ ଟିକେ ପଚାରିଦେମା ହେଲା।
40 ଟଙ୍କା କାଲି ଦେଲା।
ଭେଜା କେତେ ହୋ? ଭେଜା କେତେ?
ଆମେ ନେଇ ଆନିକେ।
ଭେଜା କେତେ? ଆର୍ ଫୁଲକୋବି? ଫୁଲକୋବି କେତେ ଆଜ୍ଞା? ଫୁଲକୋବି କେତେ? ହେ 100। ଆର୍ ବାଇଗଣ? ବାଇଗଣ 40। ତ ଇ ସିଜନରେ ତ ସବୁ ବଜାର ଯାଉଛୁଁ, ରେଟ୍ ଏକା ବୋଲଛନ୍ 40 50, 40 50 ଏକା ଅଛେ, ବୁଝିଲେ କି ନି? ଏଇଟା ମାନେ ଦେଖ, ଚପଲ ଦୋକାନ ମାନେ ଅଛେ। ତ ଆଗେ ଆମେ ଶାଗ ସବଜି ଏରିଆକେ ଟିକେ ବୁଝିଦେମା, ତାପରେ ଅଲଗା ଜାଗା ଟିକେ ଯିମା। ତ ଗୋଟେ ଗୁଡ଼ ପଚାରି ଦେଖମା, ଗୁଡ଼ ବି ବସିଛେ। ଗୁଡ଼ କେତେ ଟଙ୍କା କିଲୋ ଗୋ? 100। ଗୁଡ଼ 100 ଟଙ୍କା ବୋଲଛନ୍ ନାଇଁ କେଁ? ଠିକ୍ ଅଛି। ତ ମକୁନ୍ଦପୁର ବଜାର ଗୁରୁବାର ଦିନର ଶାଗ ସବଜି ରେଟ୍ ତ ଜାଣିପାରିଲେ। ତ ଆର୍ ଗୋଟେ ପସରାକେ ପଚାରି ଦେଖମା, ବୁଝିଲେ କି ନି? ହେଲା। ଭେଜା କେତେ ଗୋ? ଆରେ ବାଇଗଣ, ଫୁଲକୋବି କେତେ ଦେ? ଫୁଲକୋବି 100। ଫୁଲକୋବି 100 ଅଛି ନାଇଁ କେଁ? ତ ଭେଜା 40, ନାଇଁ ଭେଜା 50 ବୋଲଛନ୍ ଆର୍ ବାଇଗଣ 40 ନାଇଁ କେଁ? ଆର୍ ଫୁଲକୋବି 100, ବୁଝିଲେ କି ନି? ତ ଚାଲନ୍, ମକୁନ୍ଦପୁର ବଜାରର ରେଟ୍ ପତ୍ର ବୁଝି ସାରିଲୁନ୍। ଟିକେ ବଜାର ଟିକେ ଛୋଟ ଆକାରରେ ବସିକିନି ତ ଗୋଟେ ଦୁଇଟା ପସରାକେ ପଚରାଲେ ଜଣା ପଡ଼ିଛି ସିନା, ବୁଝିଲେ କି ନି? ତ ଚାଲ ଆର ଅଲଗା ଏରିଆ ଟିକେ ପଚାରି ବୁଝି ଦେଖମା। ଏଇ କିରାନା ଏରିଆର, କିରାନା ଷ୍ଟୋର୍ ଏରିଆ ଟିକେ ଦେଖିଦିଅନ୍ ହେଲା। ଏଇଟା କିରାନା ଷ୍ଟୋର୍ ମାନେ ଅଛେ ସବୁ ଦେଖ। ଇଏ ଆଡ଼ର ବଜାର ମନ୍ତି ପୁରା କିରାନା ସାମାନ ଆରୁ ଶାଗ ସବଜି ଆରୁ କପଡ଼ା ଆରୁ ଚପଲ ସବୁ ଟୋଟାଲ ବସିଛି, ବୁଝିଲେ କି ନି? ଆର କପଡ଼ା ଦୋକାନ ଏରିଆ ଟିକେ ଯିମା। ଏଟା କପଡ଼ା ଏରିଆ ଅଛି, କପଡ଼ା ପସରା ମାନେ ଏଇଟା ଅଛି, ଏଟା କପଡ଼ା ପସରା ମାନେ ଇ ଏରିଆ, ବୁଝିଲେ କି ନି? ତ ଆଲୁ ଟିକେ ପଚାରି ଦେମା। ଆଲୁ କେତେ ଗୋ? ଆରୁ ଓଏଲ୍ ପିଆଜ ଓଏଲ୍ 60।
ମୁଇଁ ଇ ବେପାର ମୋର କାମ ବିଶ୍ରାମ ନେଇ ନା ଚାଲିছে।
ହଁ, ଭେଜା 40, 60, ଠିକ୍ ଅଛି। ତ ଟୋଟାଲ ପସରା ମାନକେ ଟିକେ ପଚାରି ଦେଲା, ବୁଝିଲେ କି ନି? ତ ଚାଲ ଯିବା, ଆମର ତ ଅଲଗା ପ୍ରୋଗ୍ରାମରେ ଆମେ ଆସିଛୁ, ବଜାରକେ ଦେଖିଲାକେ ଟିକେ ବୁଝିଦେମା ବୋଲିକରି ପଶଲୁ। ତ ଚାଲନ୍, ଏଇଟା ଇଆଡ଼େ ମାନେ ଦେଖନ୍ କପଡ଼ା ଦୋକାନ ମାନେ ଅଛେ, ପୁରା ରୋଡ ସାମ୍ନାରେ ଅଛେ, ଜାଣିଲ କି ନାଇଁ ମାର୍କେଟ। ଭେନେଇ ଘର ଗୋଟେ ଧର୍ମଗଡ଼ ପାଖେ ତାଙ୍କର ଗାଁ ଅଛେ, ବୁଝିଲେ କି ନି? ଏଇଟା ହେଲା ତାଙ୍କର ଘରେ ଅଛେ ମୁଇଁ, ଆମେ ତାଙ୍କର ଘରକେ ପହଞ୍ଚି ଯାଇଛୁ। ତ ସାଙ୍ଗମାନେ ଗୋଟେ ଜିନିଷ ଅଛେ, ମୋର୍ ଭେନେଇ ଘରରେ ଠେକୁଆ ରଖିଛନ୍, ପୁଷିଛନ୍ ଦୁଇ ପଟ ସୁନ୍ଦରଟା, ଆପଣକେ ଦେଖଉଛେ ମୁଇଁ। ତ ଏବେ କାଣା ଆମେ ଆମର୍ ଭେନେଇ ଘରତି କାର୍ଡ଼ ଦେଇଦେମା, କେତେଟା କାର୍ଡ଼ ଦେବାର ପଡ଼ବା ଭେନେଇ ଏକା ଜାନବେ, ମୋର୍ ନାନୀ ଜାନବା, ସେ ନାନୀକେ ଦେଇ ଦେଇକରି ଆମେ କାର୍ଡ଼ ଆର ଦୁସରା ଗାଁରେ ଦେମା। ତ ଚାଲନ୍ ସେ ଠେକୁଆ ଟିକେ ଦେଖମା କେନ୍ତା ସୁନ୍ଦର ସୁନ୍ଦର ରଖିଛେ ପରେ ସେ ମତେ ଏବେ କହିଲା ତ ହେଥିଲାଗି।
ଖରଗୋଶ ନା।
ତ ହେ ଦେଖନ୍ ଘରେ ଅଛେ, ଘର ଭିତରେ ରଖିଦେଇଛି। ହେ ଦିଦି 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 ଭାଗୁଛେ, ଆନ୍ ତ ଟିକେ ଧରୁଆନ୍ ଏବାର ଟିକେ
ଘରେ ଅଛି ଏଟା
ଖରଗୋଶ।
ଜର ଭାଇ ଶାଗ ଦିରେ ଆନି ଆଇଲା ଡାଲ ଦିରେ ଆନି ଭାଜି ଦିରେ ଆନି।
ଦେଖ ଦେଖ,
ଆରେ ଖରଗୋଶ।
ଇ ଲୋକ ଡାବି ଦେଇଥିସ ନା କେନ୍ଟାକେ କବାଟ ଡାବି ଦେଇଥିସ କି କାଣା?
ନେ ନା ଏମିତି ଖୋଲା ଥିସି ନା, ରାତ ଗୁଲାର ଦିନ ଗୁଲା ଏମିତି ବୁଲୁଥିସି ନା, ଏ
ଖୋଲା ରେସି ନା।
ତ ସାଙ୍ଗମାନେ ଦେଖନ୍, ଦେଖିନ୍ ସୁନ୍ଦର ସୁନ୍ଦର ଦୁଇଟା ଠେକୁଆ ଆମର ଭେନି ପୋଷିଛେ,
ଦୁଆର କେ ଯିବା ଦୁଆର ନ ହେବା।
ଆରେ ଖରଗୋଶ।
ପୋଷିକି ରଖିଛି। ଦେଖ ଛୁଆ ବେଲୁ ରଖିଛୁ ନା କି ଏଇଟା ବଡ଼ ବେଲୁ କି କେନ ମିଳିଲା ଏଇଟା?
ଇଟା ତୋର
କାନ୍ ଆଣିଲ ଏଇଟା ଜଙ୍ଗଲରୁ ନା କେଁ?
ନେଇ ତୋର ଭାଞ୍ଜି ଜାଗା ଆନୁ କୁଆମନ ଆନୁ
ହେ
ହେ ପକାବା ନା।
ଗଦା ହେଇଛେ ତୋର ଭାଞ୍ଜି ଘରତି।
ଗଦା ହେଇଛି ପକାବା।
ବେଲେ ତା ଘରେ ନା ରଖିଛନ୍ କେଁ?
ଓଏ କେତେ ନି କେତେ ଅଛି ତୋର ଝୁଲନା ଗୁଦୁର ଗୁମା ଲୋକ ସବୁ ଆନି ଅଛ।
ହେ ଝୁଲନା ଗୁଦୁର କୁମାର ଲୋକ ନଛି।
ଧରେ କେଁ? ଧରି ଦେଖ ବାଞ୍ଜି, ଧରି ଦେଖ,
ଯା ଦେ ଦୁ ଯା ଯା।
ଆରେ ଖରଗୋଶ ଆ।
ଯା ଦେ ଦୁ ଯା ଯା। ଆରେ ଆ ଆ ଚିରା ଖେଲା।
ହେ ଇଏ ଦ୍ରି ଆନୁ ଚିରା ଦିରା।
ଦେଖ ସୁନ୍ଦର ସୁନ୍ଦର ଠେକୁଆ।
ଖରଗୋଶ। ଏବେ କ୍ୟା କରବି ଯେ
ହାତ ପଡ଼ ଲଗା ପକାସି ତ।
ଟିକେ
ଶୁଙ୍ଗୁଛି ତାନେ ଦେଖବାର କି ଗୋଟା।
ଏଇ ଆ ଆ।
ଚାବବା ଚାବି ନେଇ ଚାବେ, ହଁ ଚାବଲେ ମୁସ୍କିଲ ହେ ନା।
ନେଇ ଚାବି। ଆ ଆ ଆ।
ନହେଲେ ଟିକେ ଧରୁଆନ୍ ଦେଖୁଁ,
ଏ ନା କାଁଟା হচ্ছে
ଆ ଆ।
ଠେକୁଆ ଟିକେ ଧରିବା।
ନଖ ଇଏ ଦେଖ।
ଆ ଆ ଆ। ଆରେ ଖରଗୋଶ ଆ ଆ ଆ।
ଯା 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 ବେଡ଼ି।
ଏନ୍ତା ହି କରନ ସୁଆରି ସୁଆରେ ଧରି ଦିଅ।
ନ ଆପ୍ରୁଥି ନକରେ ଆପ୍ରି ଦଉଥିବା
କେ ଅଛି କା?
ଆମର ସି।
ନା ନେଇ ଲଗା ଟିକେ ଲଗା ଟିକେ ଦେଖୁଁ।
ଏ ଥ ଥ ଥ ଥ ଥ।
ହଁ, ଖା।
ହଁ ମୁଇଁ ଟିକେ ରଖ୍ସି ଖାଇସି କେ ଚୁଡ଼ା।
ଖା।
ଚିଡ଼ା ବିସ୍କୁଟ ସବୁ ନା ଆ ଆ ଆ।
ଦେଖ
ବିସ୍କୁଟ କେତେ ଟଙ୍କା ଯିବା ଲାଗେ ଖାଇଦେଲା।
ଆ ଆ।
হ্যাঁ।
ଆମ ଭେନେଇ ଘରେ ଅଛି ଠେକୁଆ, ଦେଖନ୍ ଦୁଇ ପଟ ସେ ଗୋଟେ ଆଉ ସେ କୁନାରେ ଲୁକିଛି, ଦେଖ ଭିତରେ ଲୁକିକରି ପଲାଲା। ସେମାନେ ଧର
ଗୋ ନା ଗୋ।
ହଁ।
ବଣା କଲା। ଆରେ
ତାର ଲାଗି ଏଟା ଗୋଟେ କୋଠରୀ ଏଟା ଛାଡ଼ି ଦେଇଛେ ନା।
ହଁ, ଖୁବ୍ ଗୁଡ଼ା ଅଛେ କେତେ ତା ଘରନେ।
ଗଦା ହେଇଛି।
ଓଏ ଗଦା ହେଇছে ଚାଲ।
ବୋଲେ କେନ୍ ଭାଞ୍ଜି ବୋଲେ ତୋର କି ଆମର ଏଇ?
ଏ ବଡ଼ଟା କେତେ ମୁଝେ
ପିଙ୍କି ଲାଗେ।
ହୋ, ପିଙ୍କି ଘର ସେ ବାବୁ ଘର ଥି କେନ୍ ଗାଁଟା?
ଓଏ ହେଟା ତ କାନି ଆଣିଦେଲେ ଆମେ କେନ୍ତା କରି ଯିମୁ ବୋଲଛି ଭଞ୍ଜା କାନି ଦିଅ କେନୁ।
ବୁଆ, ଏତେ ଦୂର କେ ନି ଦିଶୁ ତାକେ।
ଫୋନ କରିଦେବୁ ନା,
ହଇ ଯେ ଆମେ ନି ଦେବା ଦିଦି ଥିବା।
ଫୋନ କରିଦେ,
ଦିଦି ଥିମୁ ଗୋ, ନି ଦେବୁ।
ଆମ କାକା ମାନେ ଏବେ ଆରୁ ଆମ କାକା ମାନେ ପଲାଇବେ ନା କେ ବୋଲଛି।
କାଁ କରବୁ, ହେନେ ଗଲେ ବି ଫେର କାଲକେ ପୁନି ଅଛେ, ପୁନି ଫେର
ଫୋନ କରିଦେବୁ ନା ଧରି।
ଓଏ ପୁନି ଅଛି ଯେ।
ଅଛେ, ଦେଖୁଛୁ କି ନି? କାଲକେ ପୁନି ଅଛେ, କାଲକେ ନେଇ ଯିବୁ ନା ନେଲେ କାଲକେ ଯାଇଥିତୁ ଭାଣିବାର ନା।
ହୁଁ।
କାଲି ଗଲୁ ଆମେ ଖଡ଼ିଆର ଆଡ଼େ।
ଓଏ
ଦେଖ କେତେ ପୋଷମାନ ଯେ, ଦେଖ ଠେକୁଆ।
ଆରେ ଏ ଖରଗୋଶ ଆ ଆ ଆ ଆ ଆ।
ଦେଖ, ସୁନ୍ଦର ଦିଶୁଛି ଦେଖ।
ଆରେ ଆରେ ବିସ୍କୁଟ କେ ହୁଆ ଆ ଆ।
ଏବେ ଫୁଟା ଫୁଟି କଲେ ଇଡ଼କି ବେଲେ ଧରବ ବୋଲେ ଧରେ
ହଁ
ଏଇଟା ଆକ୍ଚୁଆଲି ଏଇଟା ନା ମିଳିଲା ଠେକୁଆ କେଁ
ହେବା ନା।
ନେ ସେ ଭାଇ ପୋଷାଟା ନା।
ବୋଲେ ପୋଷାଟା ବୋଲେ ଏଇଟା ସେମାନେ ରଖିଛନ୍ ନା କେଁ? ଖୁବ୍ ଗୁଡ଼ା ରଖିଛନ୍ ତ।
ଓଏ କେତେ ନି କେତେ ଅଛି।
ତାପରେ ଆର୍ ତା ପିଲ୍ ହଉଥିବା
ଏବେ ଏନ୍ତା କରି ଫୁଟାବା,
ହୋଏ ଇ ତ ଏବେ 5 ପଟ ଫୁଟା ଭାଇ।
ହେନ୍ତା କେଁ?
ଓଏ
ନାଇଁ ଭାଗବା। ଦେଖ ଦେଖ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ସାଙ୍ଗମାନେ ଆମ
ଆ ଆ ଆ ଆ ଆ ଆ।
ଏନ୍ତା ଆକାରରେ ଫୁଟାବା,
ଯୋଉକି ଭେନେଇ ଘରେ ଅଛେ ଏଇ ଠେକୁଆ, ବୁଝିଲେ କି ନାଇଁ?
ଦେଖ ଆ ଆ।
ହେ ଏନ୍ତା ଆକାରରେ ଫୁଟାବା।
ତ ସାଙ୍ଗମାନେ କାଣା ହେସି, ଠେକୁଆ ଦେଖ ହୋଲ୍ କରି କରି ମାଟି ତଲେ ତାର ଛୁଆ ଜନ୍ମ କରସି।
ଦେଖ ଏଇଟା
ମୁଁ ଆଜି ଶୁଣୁଛେ, ବୁଝିଲେ କି ନି?
ଏଇଟା
ଆପଣ ଜାଣିଥିଲେ କେନ୍ତା ଯେ କମେଣ୍ଟରେ ମୋତେ ଟିକେ ଜଣାବେ, କମେଣ୍ଟ ନା କହିବେ, ଜାଣିଲ କି ନାଇଁ?
ଏଟା ଦେଖ।
ଏଇ ହୋଲ୍ରେ ଦେଖ, ଟିକେ ଦେଖା ତ।
ଦେ ଦେ ହୋଲ
ଏ ଦେଖ ହୋଲ୍ ଏଇଟା ଦେଖ, ଏଇଟା ସେଇ ହୋଲ୍ରେ ତା ଛୁଆ ପକାବା, ବୁଝିଲେ କି ନାଇଁ?
ଇ ହୋଲ ନା ପିଲା ଫୁଟାବା।
ହଁ, ହେନ୍ତି କଥା ବୋଲ।
5 ପଟ।
ମୁଁ ହେନ୍ତି ଖାଲି ଜାଗା ବାହାର ନା ଏକା ତାର କେନ୍ ବୋଲେ ମତଲବ କେନ୍ ଗଛ ତଲେ
ନାଇଁ ନାଇଁ,
ନାଇଁ ନା
କି କାଣାରେ କରୁଥିବା ବୋଲଛେ।
ଦୁଆରେ ବନାବା।
ଇଟା ତ ଏବେ କେଟା ବେଟ ନା।
ଦୁଏର ବୋଲେ ଜଙ୍ଗଲଟା ବି ଦୁଏର ବନାସି ନା କେଁ?
ହଁ, ସବୁ ଦୁଆରେ ବନାବା।
ଓଏ ଗଦା ହେଇଛି କାଲି ଇସାଇ ଯାଏ ନା।
ହେନ୍ତା କେଁ?
ବେଶୀ
ହେନ୍ତା କେଁ? ମୁଇଁ ଠେକୁଆ ଦୁଏର କରି କରି ନା ଛୁଆ କରବାଟା ମୁଇଁ
ହଁ ଇସାଇ ଯାଏ ନା।
ନାଇଁ
ଓଏ
ପହଲି ବାର ଶୁଣୁଛେଁ ସାଙ୍ଗମାନେ। ଆପଣମାନେ ଜାଣିଥିଲେ କେନ୍ତା ଯେ ଟିକେ କମେଣ୍ଟ କରବେ। ମୁଇଁ ସତ କଥା କହିଦଉଛେଁ, ପୁରା ସତ କଥା କହୁଛେଁ, ବୁଝିଲେ କି ନି?
ଏଇଟା ସବୁବେଳେ ନା।
ମୋର ବାନ୍ଧାର ଗଦା ହେଇছে।
ହେ ଏ ଦେ ଇଲ ଗୁରା ବନ।
ଜାଣିଛନ୍ ତ ଏଇଟା ଆକ୍ଚୁଆଲି ଆମର ଯୋଉ ଆମର ଭାଞ୍ଜି, ବଡ଼ ଭାଞ୍ଜିକୁ ଯେଉଁ ଯେନ୍ ଗାଁରେ ଦେବେ ଆଉ
ହେ ଦେ ଇଲକେ ଏଇଟା ବୁରା ଧାନ ରଟା କେ ଦେଖ କି ଆନଲା।
ପୁରା
ଗାଁରେ ବାହା କରାଯିବା, ସେ ଗାଁରୁ ଅଣାଯାଇଛନ୍ ମୋର ଭେନେ ତାଙ୍କର ସମଧି ଘରରୁ, ନାଇଁ କେଁ?
ଏଇଟା ଏଟା ପାଇଁ ଏକା।
ହୁଁ
ତାଙ୍କର ଘରୁ, ତାଙ୍କ ଘରେ ବହୁତ ଅଛେ ପରେ। ତ ଏଇଟା ଦୁଇ ପଦ ଆଣିକି ରଖିଛନ୍। ତ ମୁଇଁ ଆକ୍ଚୁଆଲି ଜାଣିନେଇଥି, ମୁଁ ଜାଣିନେଇଥି କି ଗାତ କରି କରି ଠେକୁଆ ଛୁଆ ଜନ୍ମ କରସି ବୋଲିକରି। ତ ଆପଣମାନେ ଜାଣିଥିଲ ବୋଲେ ଏଇଟା କମେଣ୍ଟ କରବେ, ବୁଝିଲେ କି ନି? ଠିକ୍ ଅଛି, ଚାଲ ନା କାଇ।
ସବୁଟା ଖେସି ନା।
ହଁ, ଏବେ ଘାସ ଖାଇସି ଏ ଘରରେ, ଏବେ ଘରେ ଥିଲା ତାର କାଣା କରବା,
ଓଇ ଘାସ ଖେସି ବିଜାର ଖେସି
ନାଇଁ ନା, ଘାସ ଖେସି ନା, ଏବେ ବି ଘାସ
ଭାତ ବି ଖାଇବା। ହଁ,
ଘାସ ଖେସି ସବୁ କିତା ଖେସି
ଖେସି।
ଠିକ୍ ଠିକ୍ ଠିକ୍
ନା ବିସ୍କୁଟ ବୁସ୍କାଟ ମିକ୍ସଚର ମୁଚର ଲିଆଲି ସବୁ।
ସେ ବିସ୍କୁଟ ଦେ, ଦେ ଏଟା ଦେ, ଏଟା ଖାଇବା।
ଠିକ୍ ଅଛି। ତ ହଁ, ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଆମର ଭାନେଇ ଘରତି ଆସିକରି ଘଣ୍ଟେ 2 ଘଣ୍ଟା ହେଇଗଲା, ଘଣ୍ଟେ ଖଣ୍ଡେ ହେଇଗଲା କି ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲା। ଆମେ ତାଙ୍କ ଘରେ ଭାତ ଖାଇଲୁ ଆରୁ ଏବେ ତାଙ୍କ ଘରେ କାର୍ଡ଼ ଦେଇକରି ଯିମୁ।